ପାଇଁ ଆଇଏସ୍ଓ ମାନ୍ୟତା ପାଇଛି ଜୟପୁର ଉପଖଣ୍ଡ କାରାଗାର। ଏହା ପୂର୍ବରୁ ଭୁବନେଶ୍ୱର ସବ୍ ଜେଲ୍ ଏ ମାନ୍ୟତା ପାଇଥିଲା। ରାଜ୍ୟସ୍ତରରେ ଦ୍ୱିତୀୟ ଜେଲ୍ ଭାବରେ ଜୟପୁର ଉପଖଣ୍ଡ କାରାଗାର ଏ ମାନ୍ୟତା ପାଇ ଉଦାହରଣ ସୃଷ୍ଟି କରିଛି। ଜେଲ୍ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଅନ୍ତେବାସୀଙ୍କ ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସେମାନଙ୍କୁ ଶିଖାଯାଉଛି ଜୀବନ ଜୀଇଁବାର କଳା ଓ କୌଶଳ। ଏମାନେ ବିଚାର ବିଭାଗୀୟ ହାଜତରୁ ବାହାରିବା ପରେ କିପରି ରୋଜଗାରକ୍ଷମ ହୋଇ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ କାରାଗାର ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏସବୁକୁ ଯାଞ୍ଚ କରିବା ପାଇଁ ଏପ୍ରିଲ 22 ତାରିଖରେ KVQA Certification Services Private Limited ପକ୍ଷରୁ ଗୋଟିଏ ଟିମ୍ ଏ କାରାଗାରକୁ ଆସି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜୟପୁର ସବଜେଲକୁ ଏପରି ମାନ୍ୟତା ମିଳିଛି। କାରାଗାରର ପୁରୁଣା କୋଠା ଭଙ୍ଗାଯାଇ ନୂଆ କୋଠା ନିର୍ମାଣ କରାଯାଇଛି। ଅନ୍ତେବାସୀଙ୍କ ପାଇଁ ଚାରୋଟି ବଡ଼ ବଡ଼ ବିଲ୍ଡିଂ କରାଯାଇଛି। ଆଗରୁ 400 ଅନ୍ତେବାସୀଙ୍କ ପାଇଁ ଛୋଟ ଛୋଟ ଚାରୋଟି କୋଠରୀରେ ବହୁ ଅସୁବିଧା ହେଉଥିଲା। ଏବେ ଅନ୍ତେବାସୀଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ସାମାଜିକ ଦାୟିତ୍ୱ ସମ୍ପର୍କରେ ସଚେତନ କରାଯିବା ସହିତ ଯୋଗ ଶିକ୍ଷା ଦିଆଯାଉଛି। ଜେଲ୍ ପରିସରରେ ଚାରିଜଣ ଅନ୍ତେବାସୀ ବିଭିନ୍ନ ଚିତ୍ର ଆଙ୍କୁଛନ୍ତି। ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଅଟା, ବେସନ, ମାଣ୍ଡିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଫୁଲ ଝାଡ଼ୁ। ଏହିସବୁ ସାମଗ୍ରୀ ବଜାରରେ ବିକ୍ରି କରିବା ପାଇଁ ଜେଲ୍ ପରିସରରେ ଗୋଟିଏ କାଉଣ୍ଟର ଖୋଲାଯାଇଛି। 2019 ଜୁନରେ ଉପଖଣ୍ଡ କାରାଗାର ଅଧୀକ୍ଷକ ଭାବେ ଲଳିତେନ୍ଦୁ ଭୂଷଣ ଦାସ ଯୋଗଦେବା ପରଠାରୁ ଜେଲ୍ରେ ଏସବୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନିଆଯାଇଥିଲା। ଜୟପୁରରୁ ସୁରେଶ କୁମାର ନାଇଡୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।